ପ୍ରମାଣ ନଷ୍ଟ କରିଦେବାକୁ 20 ଲକ୍ଷ ଜାଳିଦେଲେ ତହସିଲଦାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ସିରୋହିରେ। ପିଣ୍ଡୋ ବାରାତ ତହସିଲଦାର କଲ୍ପେଶ ମୁରାତ ଜୈନଙ୍କ ବିରୋଧରେ କଳା ଟଙ୍କା ଗଚ୍ଛିତ ରଖିବା ଏବଂ ଲାଞ୍ଚ ନେଉଥିବା ନେଇ ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ପରେ ଦୁର୍ନୀତି ନିବାରଣ ବ୍ୟୁରୋ ପକ୍ଷରୁ ଚଢ଼ଉ କରାଯାଇଥିଲା। ତେବେ ଚଢ଼ଉ ଖବର ପାଇବା ମାତ୍ରେ କବାଟ ବନ୍ଦ କରି ଘରେ ରଖିଥିବା 20 ଲକ୍ଷ ଟଙ୍କା ଜଳାଇବାକୁ ଚେଷ୍ଟା କରିଥିଲେ। ତେବେ ଏହା ଜାଣିପାରି ଏସିବି ଟିମ୍ କବାଟ ଭାଙ୍ଗି ଘରେ ପଶିବା ସହିତ ଅଧା ଜଳା ନୋଟକୁ ଜବତ କରି କଲ୍ପେଶ କୁମାରକୁ ଗିରଫ କରିଛନ୍ତି। ତହସିଲଦାର କଲ୍ପେଶ କୁମାର ଜୈନ ଅଞ୍ଚଳରେ ଠିକା କାମ ପାଇଁ ଅନେକ ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗ ହୋଇଥିଲା। ଦୁର୍ନୀତି ନିବାରଣ ବ୍ୟୁରୋ ପ୍ରଥମେ ଏହି ମାମଲାରେ ରାଜସ୍ୱ ନିରୀକ୍ଷକ ପର୍ବତ ସିଂଙ୍କ ନିକଟରୁ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଜବତ କରିଥିଲେ। ତେବେ ପର୍ବତ ସିଂଙ୍କୁ ପଚରାଉଚରା କରିବା ସମୟରେ ତହସିଲଦାରଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଆଉ ଏହାପରେ ପର୍ବତ ସିଂଙ୍କୁ ସାଥିରେ ଧରି ଦୁର୍ନୀତି ନିବାରଣ ଅଧିକାରୀ କଳ୍ପେଶଙ୍କ ଘର ଉପରେ ଚଢ଼ଉ କରିଥିଲେ।